କୂଳ ଖଲିପତ୍ର ବ୍ୟବସାୟ କରୁଛନ୍ତି ବନାନୀ। ଫୁଲବାଣୀର ସଫଳ ମହିଳା ଉଦ୍ୟୋଗୀ ବନାନୀ ରାଣୀ ପଟ୍ଟନାୟକଙ୍କ ଇକୋ ଫ୍ରେଣ୍ଡଲି ଶାଳ ଓ ଶିଆଳି ଖଲିପତ୍ର ୟୁନିଟ୍ 50 ଜଣ ମହିଳାଙ୍କୁ ରୋଜଗାର ଯୋଗାଇଛି। କେବଳ ଦେଶ ନୁହେଁ, ବିଦେଶରେ ବି ପହଞ୍ଚିଲାଣି ତାଙ୍କ ଦ୍ୱାରା ପ୍ରସ୍ତୁତ ଖଲିପତ୍ର। ସୁଦୂର ଜର୍ମାନୀ ଓ ଅଷ୍ଟ୍ରେଲିଆରୁ ତାଙ୍କ ପରିବେଶ ଉପଯୋଗୀ ଥାଳି, କପ୍ ଓ ଦନା କିଣିବା ପାଇଁ ଆସୁଛି ଅର୍ଡର। ବ୍ୟାଙ୍କରୁ କିଛି ଋଣ ଆଣି ଆରମ୍ଭ କରିଥିବା ବ୍ୟବସାୟ ଏବେ 20 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ଥାଳି, ଦନା, କପ୍, ପ୍ଲେଟ୍ ତିଆରି ପାଇଁ 5 ପ୍ରକାରର ମେସିନ୍ ବସିଛି। ମହିଳାମାନେ ତାଙ୍କ ଉଦ୍ୟୋଗରେ କାମ କରି କିଛି ରୋଜଗାର କରିପାରୁଛନ୍ତି। ମହିଳାଙ୍କୁ ଆତ୍ମନିର୍ଭର କରାଇବା ଏବଂ ପରିବେଶ ଉପଯୋଗୀ ସାମଗ୍ରୀ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏଭଳି ଉଦ୍ୟମ କରି ଏଥିରେ ସଫଳତା ପାଇଛନ୍ତି ବନାନୀ।
ଶାଳ ଶିଆଳି ପତ୍ରର ବଫେଟ୍ ପ୍ଲେଟ୍, ଦନା ଆଉ ଟିଫିନ୍ ପ୍ଲେଟ୍, ମୁଁ ବିରିୟାନୀ ପ୍ଲେଟ୍ ସବୁ ତିଆରି କରେ ସାର୍। ମୁଁ 2020 ଜାନୁଆରୀରୁ ଆରମ୍ଭ କରିଥିଲି ସାର୍। ଆଉ ବର୍ତ୍ତମାନ ମୁଁ 15 ଜଣ ମହିଳା ଟୋଟାଲି ମୋର ରଖିଛି ମୋ ୟୁନିଟ୍ରେ କାମ କରିବା ପାଇଁ, କିନ୍ତୁ ଏବେ ସେଇଟା ପହଞ୍ଚିକି 40-50 ଜଣ ମହିଳାରେ ପହଞ୍ଚିଲାଣି ସାର୍। ତ ପିଲାବେଳୁ ସ୍ୱପ୍ନ ଥିଲା ଯେ ସମାଜ ପାଇଁ କିଛି କରିବି କି କାହା ପାଇଁ ବି। ମୋ ଜୀବନଟା ମୁଁ ଯେମିତି ମୁଁ ଭାବେ, ମୋ ପାଇଁ ମୁଁ ଜନ୍ମ ହେଇଛି, ଯଦି ଅନ୍ୟ ପାଇଁ କିଛି କରିନପାରିଲି, ମୋର ଏ ଜୀବନର ମୂଲ୍ୟ କ'ଣ?
ଜଙ୍ଗଲରୁ ଶାଳ ଓ ଶିଆଳି ପତ୍ର ତୋଳି ବନାନୀଙ୍କ ୟୁନିଟ୍କୁ ଯୋଗାଇଥାନ୍ତି ମହିଳା। ଆଦିବାସୀ ମହିଳାମାନେ ବନାନୀଙ୍କ ଏହି ୟୁନିଟ୍ରେ ପତ୍ର ସିଲେଇଠାରୁ ଆରମ୍ଭ କରି ଅଠା ଲଗାଇବା, କ୍ରିପ୍ ପେପର ବୋର୍ଡ କଟିଂ କରିବା ଭଳି ସମସ୍ତ କାମ କରିଥାନ୍ତି। ଦିନକୁ 8 ଘଣ୍ଟା ପରିଶ୍ରମ କରି ମହିଳା କର୍ମଚାରୀମାନେ ଘଣ୍ଟାକୁ 1000 ପ୍ଲେଟ୍ ଓ ଥାଳି ପ୍ରସ୍ତୁତ କରିପାରୁଛନ୍ତି।
ସାଇ ସ୍ୱପ୍ନା ଉଦ୍ୟୋଗରେ ମୁଁ କାମ କରୁଛି, ଯେଉଁଠିକି ବନାନୀ ରାଣୀ ପଟ୍ଟନାୟକ ବୋଲି ଜଣେ ତାଙ୍କ ଉଦ୍ୟୋଗ। ଆଉ ସେଇଥିରେ ମୁଁ ବହୁତ ଖୁସି ଅଛି ଯେ ଏଠି ଆମକୁ ମନ୍ଥଲି ଗୋଟେ 4-5 ହଜାର ଟଙ୍କା ମିଳୁଛି। ଆଉ ଆମେ ବିଭିନ୍ନ ପ୍ରକାର ଖଲିରେ ଦନା, ବିଭିନ୍ନ ପ୍ରକାର ବଫେଟ୍ ପ୍ଲେଟ୍ ଆଉ ଚାଉମିନ ପ୍ଲେଟ୍, ବିରିୟାନୀ ପ୍ଲେଟ୍, ଛୋଟ ଦନା, ମିଡ଼ିଲ୍ ଦନା, ବଡ଼ ଦନା ଏସବୁ ତିଆରି କରୁଛୁ, ଯେଉଁଟାକି ଆମର ଫରେନ୍ ଯିବା ପାଇଁ ମଧ୍ୟ ଚୟନିତ ହେଇଛି ଓଡ଼ିଶା।
ଏଥିପାଇଁ ବନାନୀ କନ୍ଧମାଳ ଜିଲ୍ଲା ଶିଳ୍ପ କେନ୍ଦ୍ରରୁ ଏମ୍ଏସ୍ଏମ୍ଇ ପ୍ରଶିକ୍ଷଣ ନେଇଥିଲେ। ବ୍ୟାଙ୍କରୁ ଋଣ ନେଇ ଜିଲ୍ଲା ଶିଳ୍ପ କେନ୍ଦ୍ରର ସାହାଯ୍ୟରେ ଏହି ଉଦ୍ୟୋଗ ଆରମ୍ଭ କରିଥିଲେ। କରୋନା ମହାମାରୀ ସମୟରେ ସବୁକିଛି ଅଟକି ଯାଇଥିବା ବେଳେ ବନାନୀଙ୍କର ଏହି ପରିବେଶ ଅନୁକୂଳ ଖଲିପତ୍ର ବ୍ୟବସାୟ ଅଟକି ନଥିଲା। ପରିବେଶ ଅନୁକୂଳ ସାମଗ୍ରୀ ହୋଇଥିବାରୁ ଏହାର ଚାହିଦା ମଧ୍ୟ ଅଧିକ ରହିଛି।
ମୋ କନ୍ଧମାଳକୁ ମୁଁ ଆଉ ବାହାରେ ପରିଚିତ କରିବାକୁ ଚାହୁଁଛି। ମୋର ସେଇଟା ମୂଳରୁ ବି ଲକ୍ଷ୍ୟ ଥିଲା। ବିଶ୍ୱ ଦରବାରରେ ଆମେ ନିଶ୍ଚିତ ଭାବରେ ନିଜକୁ ଆଦିବାସୀ ମହିଳାମାନଙ୍କୁ ମୋର ନେଇକି ପରିଚିତ କରାଇବା। ଆଉ ଏବେ ତ ଯାଇଥିଲି ଯେଉଁ ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ରେ, ସେଇଠି ଦେଖିଲି ଯେ ଆମ ମହିଳାମାନେ ବହୁତ ଦୂର ଅଗ୍ରଗତି କରିପାରିଛନ୍ତି। ବର୍ତ୍ତମାନ ତ ଫ୍ରାନ୍ସ ହେରିକା ଯାଇକି ବି ଫେରିଛନ୍ତି। ଆଉ ଆମର ତେନ୍ତୁଳି, ଆମର ମାଣ୍ଡିଆ, ଆମର ସବୁ ଯାଇପାରିଛି ବାହାରେ, ବେଶ ଆଦୃତ ହେଇପାରିଛି। ଆଉ ବର୍ତ୍ତମାନ ମୁଁ ରଖିଛି ତ ମୋର ଶାଳପତ୍ର, ଶିଆଳି ପତ୍ରକୁ ନିଶ୍ଚିତ ଭାବରେ ବହୁଳ ପରିମାଣରେ ସବୁଆଡ଼େ ଯୋଗାଇ ଦେଇପାରିବି ବୋଲି।
ଏବେ ଆମେ ଚାହୁଁଛୁ କି ତାଙ୍କର ଏଇ କନ୍ଧମାଳ ଜିଲ୍ଲାରେ ଯେତିକି ସେମାନେ ଲିମିଟେଡ଼ ହେଇଯାଉଛନ୍ତି ତାଙ୍କ ପ୍ରଡକ୍ସନ୍ ଆଉ ସେଲିଂକୁ ନେଇକି, ଏବେ ଆମେ ଚେଷ୍ଟା କରୁଛୁ କି ତାଙ୍କୁ ଅପର ସ୍କେଲ୍ କେମିତି କରାଇବୁ, ମାନେ ଅଲଗା ଷ୍ଟେଟ୍ରେ ତାଙ୍କର ପ୍ରଡକ୍ସନ୍ ଆଉ ସେଲିଂ କେମିତି ହେଇପାରିବ, ଡିଫରେଣ୍ଟ କାଇଣ୍ଡ ଅଫ୍ ଏକ୍ଜିବିସନ୍ ଆଉ ଫେୟାର୍ସକୁ ଯେମିତି ସେ କେମିତି ଯାଇପାରିବେ, ତାଙ୍କର ପ୍ରୋମିନେନ୍ସି କେମିତି ବଢ଼ିବ, not only in Kandhamal but outside Kandhamal as well. ତ we are looking into it.
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କନ୍ଧମାଳ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ପ୍ରକୃତିରୁ ମିଳୁଥିବା ଶାଳ ଓ ଶିଆଳି ପତ୍ରକୁ ବ୍ୟବହାର କରି ଖଲିପତ୍ର ପ୍ରସ୍ତୁତ କରିବା ବନାନୀଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।